ଖରାରେ କୁଆଡ଼େ କୋ ଆଡୁଆ ସାଇକି ଯିବା ହେ ମୂଲିଆ ଡାକିବାକୁ? ହଉ, ସେ ଦି ହାତ ଚାକଣ୍ଡେ ପାଖରେ ଆଜ୍ଞା ଦିକୁଶ ହବ ନା ନାଇଁ? ହବନି। ହେଟିଏ କୋ ଗାଁ ଲୋକଟା ଗୋଟେ ପଳେଇ ଆଇଲାଣି। ଶୁଣୁଥିଲା ପୁରା ଲାଗୁଛି। କୋ ଗାଁ ତମର?
କୋ ଗାଁ?
ହଁ।
ଆମର କୋ ଗାଁ ଆଗେ ବାଛୁଛନ୍ତି ନୁଇଁରେ।
ତାଙ୍କୁ ମା କହିଲେ ଆଉ।
ନାଇଁ, ମୁଁ ଆଗା କହିଲି, ମା କହିଲି।
ମା କହିଲେ।
ମୁଁ ଆଗା କହିଲି।
ବାପା କହିଲେ।
ହୁଁ, ଗେଣ୍ଡା ଗଞ୍ଜେ ବାଛରେ ବୋଲି କହିଲି। ମାଳ କରିବାର ଅଛି ତ।
ମାଳ କରିବ।
ହୁଁ, ଏ ଠାକୁରାଣୀ ଯାତ୍ରାକୁ ମାଳ କରାହବ ତ।
ଏ ବର୍ଷ ଠାକୁରାଣୀ ଯାତ୍ରା ହଉଛି।
ହଁ, ସାଗରେ କଣ ହେଲା ଡାକିଲ?
ଡାକିଲେ।
ହଁ।
ଆମର ମହାପ୍ରଭୁଙ୍କର 13 ଭରଣ ଜମି ଅଛି।
ମହାପୁରୁ, ମହାପୁରୁ।
ମହାପ୍ରଭୁ।
କି ମହାପୁରୁ ଏ?
ଦକ୍ଷିଣ କାଳୀ ଆମ୍ବ ପୁଆ।
ତମର କୋ ଗାଁ କି?
ଆମର ଆମ୍ବ ପୁଆ।
ତମର ଆମ୍ବ ପୁଆ?
ହଁ।
କି ମହାପୁରୁ ଧରି ଆଇଛ?
ଦକ୍ଷିଣ କାଳୀ ଶିବ।
କି ମନ୍ଦିର ରହୁନଥିଲେ କି ତମେ ଧରି ଆଇଛ ଯେ?
ମନ୍ଦିରରେ।
ହଁ।
ଏ ଚୈତ୍ର ମାସରେ ତାଙ୍କର 21 ଦିନ ଯାତ୍ରା ହଉଛି।
ହଉଛି।
ତାଙ୍କୁ ଗାଁ ଗାଁ ବୁଲେଇକିରି ନେଇକିରି ମେଷ ସଂକ୍ରାନ୍ତି ଦିନ ଯାତ୍ରା କରାହବ।
ହଁ, ହଁ। ମେଷ ସଂକ୍ରାନ୍ତି ବେଲେ ମେରୁ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି ଛଡା ହବ।
ମେରୁ ସଂକ୍ରାନ୍ତି। ଗୁରୁ, ଏ ଯୋଉ 200 400 ଭୁକ୍ତା, ସେମାନଙ୍କର ମାନସିକ ଅଛି।
ହଁ, ହଁ। କି ମାନସିକ?
କାହାର ଚାକିରି ହବ, ତା ଦେହ ରୋଗ ବ୍ୟାଧି ଥିଲେ ମା ଉଦ୍ଧାର କରିବେ।
ହଁ, ହଁ। କାହାକୁ ମାଇକିନା ମେଳନଥିବ ବେଲେ?
ମାଇକିନା ମଧ୍ୟ ଦେବେ।
କାହାର ପିଲାପିଲି ହଉନଥିବ ବେଲେ?
ଆଉ ନହେଲେ ଆମର ପୁରୁଣା ଲୋକ ସବୁ ଯାଇକି ଏବେ ନୂଆ ଲୋକ ବାହାରିଲେ, ଆଉ ତାଙ୍କ ପିଲାମାନେ ତାଙ୍କ ବାପା ମାନେ ଆଇଥିଲେ ଏ କାମନା ବିଷୟରେ ବୁଲିକିରି ଖରା ତୁରା।
ତାଙ୍କ ପିଲାମାନଙ୍କୁ ବତେଇ ଦେଇଛନ୍ତି।
ତାଙ୍କ ପିଲାମାନଙ୍କୁ ପଠେଇଲେ, ଆଙ୍କେ ଗଲେ।
ତୁ ଗଲେ ଆଜ୍ଞା, ତୋ ମହାପ୍ରଭୁ ଗଲେ ଆଜ୍ଞା, ତୋର ପିଲା ବାହାରିଗଲେ କୁହ।
ଆଉ ଆଙ୍କେ ଗଲେ ଆଙ୍କ ପିଲାମାନେ ଆଉ ଥରେ ଆଇବେ।
ତ ଆଙ୍କୁ ଖାଇଲେ ଆଉ ତୋର ତା ପିଲା ନାହିଁ।
ତା ପିଲା ମା କରେ ଦାତା ଆଉ।
ହଁ।
ବୁଝିପାରିଲେ?
ହେଲେ ତାପରକୁ ତାପରକୁ ତାପରେ ଲାଗିଛି ଆଉ।
ପୂର୍ବ ପୂର୍ବରୁ ଆଉ।
ଖତ ଛାଡ଼ିକି ଆଇଲୁ ରେ। ହଉ, ଠିକ ଅଛି। ତାପରେ ହେଲେ ମହାପ୍ରଭୁ ଧରି ତମେ ଆଇଛ।
ହଁ। ଆମେ ମହାପ୍ରଭୁ ଧରିକିରି
ଗାଁ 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 ବୁଲୁଛ। ହେଲେ ତୁମକୁ କଣ ଦରକାର?
ଆମକୁ ମୂଲ୍ୟ ଦିଟା ଦରକାର।
ହଳିଆ, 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 ମହାପ୍ରଭୁ କାମ କରିବା ପାଇଁ।
ହଁ।
ହେଁ?
ହଁ।
ମହାପ୍ରଭୁ କାମ ତ।
ତମେ ଜାଣିଛ ଚାଷ କାମ?
ଜାଣିଛୁ ଯେ, କାହିଁ ବୋଲେ ଆମେ ବାହାରେ ରହିକିରି ଆମେ ଟିକେ ଶିଖିଛୁ।
ଓ, ବାହାରେ ଥିଲ?
ହଁ।
କୋଉଠି ଥିଲ?
ସେଇଟା ଆମେ ରେଙ୍ଗୁନରେ ଥିଲୁ।
ରେଙ୍ଗୁନରେ?
ହଁ।
କଣ କାମ କରୁଥିଲ?
ସେଇଟା ଝାଡ଼ଖଣ୍ଡ କାମ କରୁଥିଲୁ।
ଝାଡ଼ଖଣ୍ଡ ମାନେ?
ଏ ଖତରେ ଖତରେ କାମ କରୁଥିଲୁ।
ସେଟା କଳରେ ଥିଲେ କି ରେ?
ହଁ, ସିଆଡ଼େ ସବୁ ରୋଗ ଗୋଟେ ପଳେଇଲା।
କି ରୋଗ?
ଏଡ୍ସ ରୋଗ ପଳେଇଲା।
ହେଲେ ଆମର ମାଣ୍ଡିଆ ପିଲିଆ ଆଣି ଯାଇ କଣ?
ନାଇଁ, ଆମେ ସବୁ କ୍ଲିୟର କରିକିରି ଆମେ ଚେକଅପ୍ ଫେକଅପ୍ ହେଇକିରି ଆଇଛୁ।
ନହେଲେ ମାଣ୍ଡିଆ ପିଲି ଲୋକ ଆମର ପିଠି ଫଟେଇ ଦେବେ।
ନାଇଁ, କାହିଁ ପିଠି ଫଟେଇ ଭଲ ଲୋକ ଆକେ।
ଆରେ। ଭଲ ଲୋକ।
ବାଡ଼େ ଏଡ଼ା ବୋଲେ ରା ରା ବାବୁ ରା ରା ଏଟା ଇଆଡ଼େ ସିଆଡ଼େ ବୁଲତା ବାଡ଼େ ଦେ, ପିଟିଏନି, ବାଡ଼େ ଦେ ସିନା ପିଟିଏନି।
ଆଚ୍ଛା।
ସେଥିପାଇଁ ସେଠି କାମ ସାରିକି ପଳେଇଲୁ।
ହଁ। ପଳେଇ ଆସିଲ।
ଏଠି ବୁଲୁଥିଲୁ, ଦେଖିଲୁ ଆଉ ତମେ କଣ ଗାଉଛ ବୋଲିକି ଦେଖି ଦେଖି ବୋଲିକି ଆଇଲୁ।
ଆମର ଏ ଭକ୍ତମାନଙ୍କୁ ଦେଖି ତୁମେ ପଳେଇ ଆସିଲ।
ହଁ।
ଭଲ କଲ। ମୁଁ ଏ ଖରାରେ ସେ ତାଙ୍କୁ କହିଲେ, କହିଲେ କୁକୁଡ଼ିଆ ସାଇଟା ସେ ଭିତରେ।
ହଁ। 3 ହାତ ଚାଖଣ୍ଡେ।
3 ହାତ ଚାଖଣ୍ଡେ।
ସମାନେ ଭେଟି ହେଲେ ତମର ମୋର ଆଉ। ହେଲେ ତମକୁ ହଳିଆ ଦରକାର।
ଆମକୁ ହଳିଆ ଦରକାର। ଆମେ ମାଙ୍କର ମଧ୍ୟ ହଳିଆ କାମ, ସାହୁକାର କାମ କରୁଛୁ।
କରୁଛ। ହଁ, ତମେ ତାଙ୍କର ମହାପୁରୁଷ କଣ ହବ?
ଆମେ ଗୁମୁସ୍ତା।
ଗୁମୁସ୍ତା। ମୁଁ ତମର ହଳିଆ।
ହଳିଆ।
ହେଲେ ମହାପୁରୁର ତଳରେ ହଉଛ ତମେ।
ହଁ।
ତମ ତଳରେ ଆମେ ଆଉ ଆମ ତଳରେ ଆଙ୍କେ ଆଉ ଯୋଉଠି ଯୋଉଠି ଲେଖା ଅଛି ଆଉ ମହାପୁରୁ ଦୋଷୀ
ମହାପ୍ରଭୁ ଖରା ହେଇଛି ତ ତାଙ୍କୁ ଫୁଲରେ ସଜା ହେଇଯାଇଛି।
ହଁ, ସଜା ହେଇଛି।
ସଜା ହେଇଛି।
ଆଉ କେତେବେଳକୁ କାଢିବେ?
ଯେତେବେଳକୁ ରାତ୍ର 7ଟା ଅଧକୁ ଆଳତି ହେଲେ ତାଙ୍କୁ ବାହାର କରାହବ, ବୁଝିଲ?
ଯେ ମହାପ୍ରଭୁ ଦେଖିବାର ଅଛି, 7ଟା ଅଧିକ ଆଇବାର ଅଛି।
7ଟା ଅଧକୁ ଆସିବାକୁ ପଡିବ। ଆଉ ତାଇଁ ସକାଳ 4ଟା ରାତିକି ଆଉ ଥରେ ଆଳତି ହେବ।
5 ବେଳକୁ କିଏ ଆଇପାରିବେ?
5ଟାରୁ ଆଉ ଚାହିଁବେନି।
ସମସ୍ତେ ସମସ୍ତ ଅଣ୍ଡ୍ରା ମାଇନା ମିଶି ଶୋଇଥିବେ, କୁଆଡ଼େ ଆଇବେ ମହାପ୍ରଭୁ ଦେଖିବାକୁ? ଯେତେବେଳେ ହେଲେ ସନ୍ଧ୍ୟାବେଳ ବେଲେ ଆଇବେ।
ସନ୍ଧ୍ୟାବେଳକୁ ଆଇବେ।
ହଁ।
ଆଉ ସକାଳ 4-5ଟା ବେଳକୁ ଗାଧା ଫାଦା ହେବେ। ବୁଝିଲ? ଆସିକି ଦର୍ଶନ କରି ଲଗେଇ ଯିବେ ଆଉ।
ତମେ ସିନା ତମେ ଗୋଟେ ଭକ୍ତ ବୋଲିକିରି ତମେ ଅନେଇକିରି ଆ କରି ଅନେଇଥିବ। କିଏ କାହା ଘରେ କଣ ପାଇଁ ଆଇବେ 5 ବେଳକୁ?
ହଁ।
ଯାହାକି ସନ୍ଧ୍ୟା ବେଳକୁ ଆଇବେ, ଯାହା ଦେଖିବାର ଅଛି। ଛାଡ଼ିଦିଅ, ଆମର କଣ ମହାପ୍ରଭୁ, ମହାପ୍ରଭୁ ଚିନ୍ତା ଆମକୁ କଣ ଅଛି?
ହଁ।
ଆମେ ତାର ସେବକ, ଆମେ ତାକୁ ସେବା କରିବା ଫାଷ୍ଟ।
ହଁ।
ହେଲେ କି କାମ ମହାପୁରୁର?
ମହାପ୍ରଭୁଙ୍କର ଚାଷ କାମ।
ଚାଷ କାମ।
ଧାନ, ପରିବା ପତ୍ର, ବୁଝିଲ?
ହଁ।
ଏସବୁ ଲଗେଇକିରି ଆଦାୟ କଲେ ତାଙ୍କୁ ଭୋଗ ଲାଗିବ।
ଭୋଗ ଲାଗିବ। 3 ଦିନ ହେଲା ଭୋଗ ଚାଲିଛି ଭଲ ଭଲ।
ଭଲ ଭଲ ଚାଲିଛି।
ଏଥର ଆଗ ରେଡି ବାବୁ ନା କି ବାବୁ ଜାଣିପାରୁନି ମୁଁ। ଆଗ ରେଡି ନା କଣ ହେ? ଏ ଯାହାର ନାଟକ ତାଙ୍କର କଣ ସାହୁ ବାବୁ, ରେଡି ବାବୁ କଣ? ଇସ୍, ପୁରା ବୁଲେଇ ଦବ ବାଟି ଆଉ। ହଉ, ଦାତ ଭଲ ପରା।
ବଢିଆ କଥା।
ନୂଆ ନୂଆ କଲର, ନୂଆ ବିବାହିତ ପରା।
ନାଇଁ, ହଁ।
ଦେଖଲା, କଲର ଫଲର ମରା ହେଇଛି ଆଉ ଗାଁ ବାହା ଲେଖା ହେଇଛି। ଆଣିଛି ଜିନିଷ ପକେଇବା ଆଉ ଆଙ୍କର ହେଲା ସାହୁରେ ରହିଯୁ ହଳିଆ।
ରହିବ? ତମେ ଏକଲା ପାରିବ?
ନାଇଁ ନାଇଁ ନାଇଁ।
ଆଉ କିଏ ଅଛି?
ଶଳା, ଆମେ ଦି ଜଣ ଅଛୁ ହେ।
ଦି ଜଣ?
ହଁ।
ହଁ, ତମର କିଏ ତମର?
ତାର ମୋର। ଆମ ସଡୁ ସଡୁ।
ସଡୁ।
ହୁଁ।
ତମେ ତା ଉପରେ ଚଢୁଛ ନା ସେ ତମ ଉପରେ?
ନାଇଁ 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 ନାଇଁ, ମୁଁ ଶୋଇଲେ ମୋ ସାଇଡରେ ସେ ଶୋଇବ। ଆଉ ସିଏ ଯଦି ଲେଖା ଛିଡେଇ ଦେଲା, ବାପା ତୋ ଲେଖା ତୁ ଚାଲେ। ଆମର ସିଷ୍ଟମ।
ଡାକିଲ, ତମ ସଡୁକୁ ଡାକ।
ଆରେ ସଡୁ।
ମୁଁ ରେ ଅରିଜିନାଲ ଅଛି।
ସିଏ ଆଇବ ଦବ।
ମୁଁ ଅରିଜିନାଲ।
ଆରେ ସଡୁ, ମତେ ସିନା ଓ ବେଲ ଦେଛ, ଆରେ କେବଳ ଆଇବ।
ସେ ଆଇଲେ ତମକୁ ଫଳ ମିଳିବ।
ଫଳ ମିଳିବ, ଓ ମିଳିବ, ତମେ ଯେ ଟେନସନ ନିଅ ନା। ଅରେ ଅରେ, ଆଇଲା ତ ଆଉ।
ପଳେଇଲା କି?
ହଁ।
ଏ, କଣ ଆଜ୍ଞା, କୋଉଠି ପଛରେ ରହିଗଲୁ ରେ?
ବୋଲେ ଆମେ ଟ୍ରେନରେ ଆଇଲା ବେଳକୁ ଦି ଜଣ ମିଶିକି ଆଇଲୁ।
ମିଶିକିରି ଆଇଲ।
ସିଏ ନରେନ୍ଦ୍ର ଷ୍ଟେସନ ରହିଲେ, ମୁଁ ଟିକେ ଗୋଟେ ଆଇଟମଟା ମୁଁ ଡାକିଛି, ଲେଖା ଛିଡେଇକିରି ଆଉଛି ରହ ବୋଲି କହିଲା ବେଳକୁ ଇଏ ରହିଲା।
ମାର୍ବୁଲ ପିନ୍ଧା।
ମୁଁ କହିଲି, ମୁଁ ଯାଉଛି ଆଉ।
ଇଏ ମହାପ୍ରଭୁଙ୍କର କାମ କରିବ?
ହଁ।
କରିବ?
କରିବ ରେ ସାହୁକାର। ଏତେ ଦିନ କଣ କରୁଥିଲୁ ମା?
ମୁଁ କାମ ଲେଖା ଛିଡ଼େଇଲି ରେ, ଝାଡ଼ା ହେଲା ରେ ମତେ। ହଗିଲି, ଗାଧା ବାଧା କରି ଆଇଲେ ଆଉ।
ଚୁଚିଛୁ ନା ନେବେ?
ସଞ୍ଚେଇଲି, ହାତ ପକେଇଲି ତ ଟିକେ ଝାଡ଼ା ହେଲା।
ଭିତରେ ମିଶିଲେ ଚାଲୁଥିଲା କି?
ସାହୁକାରେ ଆଇଲୁ।
ରହିବ?
ହଁ, ରହିଛୁ।
ଆଚ୍ଛା, ରହିବ ଯେ ଫାଷ୍ଟ ମୁଁ ପଚାରୁଛି, ତମର ନାଁ କଣ?
ଆମର ନାଁ?
ହଁ।
ମୋ ନାଁ ହଉଛି ନାଟୁ, ଆ ନାଁ ହଉଛି ବଲ୍ଟୁ।
ଆମର ଏ ଏରିଆରେ କାହାର ନାଁ ନାହିଁ।
ନାଇଁ ନାଇଁ, ଏ 21 ଦିନ ଆମେ ନାଁ ଯାକ।
ନାଟୁ ବଲ୍ଟୁ।
ନାଟୁ ବଲ୍ଟୁ।
ତାପରେ କାମ କରିବ?
କାମ କରୁ। ତମେ ଜଟଳ ଡାକିବ ବୋଲେ ଆମ ନାଁ ଧରିକି ଡାକିବ। ନାଟୁ ବଲ୍ଟୁ ଡାକିବ ବୋଲେ ସମସ୍ତେ ଗାଳି କରିବେ ଆମକୁ, ବୁଝିପାରୁଛ ନା? ହେଲା ସାହୁକାରେ, ଏ ଜମି ତମର?
ଏ ଜମି ଆମର।
କେତେ ଭରଣ ଜମି?
ଆମର 13 ଭରଣ ଜମି।
ଫାଷ୍ଟ ପଇସା ପତ୍ର ଛିଡି ଯାଇଥିବାର ଅଛି ନା?
ହଁ, 13 ଭରଣ।
13 ଭରଣ ଜମି। 13 ଭରଣ ଜମି ହେଲେ
ତମେ କେତେ ଦରମା ନବ?
କେତେ ବେଲେ 13,000 ଟଙ୍କା ନବ।
13,000 ତମେ ସଡୁ ନବ?
ହଁ।
ହେଁ?
ହଁ।
ଆଉ ମାଙ୍କୁ ଆଉ କଣ ଭୋଗ ଲାଗିବ?
ଆମେ ପାଞ୍ଚ ପ୍ରକାର ଖଣ୍ଡ କରୁ।
ତମେ ପାଞ୍ଚ ପ୍ରକାର ଖଣ୍ଡ କରିବ। ଗୋଟେ ଖଣ୍ଡ ତମେ ନବ, ଚାରି ପ୍ରକାର ଖଣ୍ଡ ମାଙ୍କୁ ଭୋଗ ଲାଗିବ।
ହଁ। ବାସ୍।
ଠିକ ଅଛି।
ଟିକେ ତଡ଼େଇରେ ରହିବ।
ନହେଲେ ବସ ଚକୁଡ଼।
ସେଥିପାଇଁ ଜାଗା ହଁ।
କାହିଁକି ଆମ ଦଣ୍ଡ ଆମେ ଦେଖୁନ ସାଇଡ କରି।
ଭଲ ସବୁବେଳେ ସୁବିଧା ପରା ଅଛନ୍ତି ପରା, ଟେନସନ ନାହିଁ। ସାହୁକାରେ, ଗୋଟେ ଖଣ୍ଡ ଯଦି ଆମେ ନେବୁ, ଆଉ ଚାରିଟା ଖଣ୍ଡ
ଆମର ମାଙ୍କୁ ଲାଗିଲା।
ହଁ।
ଆଚ୍ଛା, ଦେଖିଲ ଏ ବିଲ ଖାଲ ଢେପ କୁଆଡେ?
ବିଲ କାର ନା କଣ?
ବିଲ ଖାଲ ଢେପ ଦେଖ।
ହଁ, ବିଲ ଖାଲ ଢେପ।
ବିଲ ତ ଆମର, ଆଉ ବିଲ।
ସାହୁକାରେ, ତମର ଏଇଠି ବିଲଟାକୁ କାହିଁକି ଦଉଛ? ସାହୁକାରେ, ଏଇଟା ହଉଛି ଖାଲଟା, ଏଇଟା ହଉଛି ଢେପ।
ହଁ।
ଏ ଜାଗାର ଏଇଟା ହଉଛି ଖାଲ, ଏଇଟା ହଉଛି ଢେପ।
ଏ ଜାଗାର ଏ କଣ କଲେ ସମତୁଲ ହବ?
ମାଷ୍ଟର, ଗାଡ଼ିଟା ଟିକେ ତଡ଼େଇ ଦିଅ, ନଥିଲେ ଲେଖା ଛିଡ଼ିଯିବ। ଥରେ ଧକ୍କା ହେଇଛି, ଆମକୁ ଦେଖିଲେ ତ ଗୋଟେ ଡର ଲାଗୁଛି। ସେଥିପାଇଁ ବିବାହିତ ତମେ, ଆମେ ସେଥିପାଇଁ ବଇଟା ନାଁ ଦେଇଛୁ, ସିନ୍ଦୁର ଦେଖିଲେ ଡର ଲାଗୁଛି। ହଁ, ସେଇଥିପାଇଁ ଜାଗତ୍ର ମାଷ୍ଟର ତଡ଼େଇ ଦେଖ। ନାଇଁ, ହବନି, ନହେଲେ ପଳନ୍ତୁ। ହଁ, ଆଗକୁ ଯାଅ କି ପଛକୁ ଯାଅ, ସେ ଲେଖା ବୁଝ ନା। ସାଗରେ କଣ ବୋଲେ ଖାଲରେ ମାଟି କାଢିଦେବା, ଢେପରେ ପକେଇଦେବା, ପୁରା ସମତଳ ହେଇଯିବ।
ପାଚିବ?
ହଁ।
କେମିତି ପାଚିବ?
ଢେପରେ ପାଚିବ, ହୁଡ଼ାରେ ପାଚିବ, ହୁଡ଼ା ତଳେ ପାଚିବ, ଆଉ ଆମର ଯୋଉ ମଝିରେ ନାହିଁ, ସେଇଠି ହେଲେ ମଧ୍ୟ ପାଚିବ। ହଁ।
ପାଞ୍ଚ ଖଣ୍ଡ।
ହଁ।
ନହେଲେ ତମକୁ ଦରମା ମିଳିବନି।
ହଁ।
ବୁଝିଲ?
ହଁ।
ଆଚ୍ଛା, କି କି ବିହନ ପକେଇବା?
କି କି ବିହନ ବୋଲେ ଆମେ ସୁରାଟ ହାଟରୁ ଆଣିଛୁ।
ହଁ, ଖରଡ଼ା।
ତାପରେ ବଢିଆ ବିହନ ଆଣିଛୁ।
କଣ ବିହନ ଆଣିଛ?
କଣ ବୋଲେ ଫାଷ୍ଟ ହୁଡ଼ାରେ ଲଗେଇବା।
ଫାଷ୍ଟରେ ହୁଡ଼ାରେ କଣ ଲଗେଇବେ?
ବାଇଡୁଙ୍ଗ ଲଗେଇବା।
ବାଇଡୁଙ୍ଗ।
ହଁ।
ମୁଣ୍ଡ ଆଣୁଛୁ ବାଡ଼େଇ।
ତମେ ଜାଣିନ ସାହୁକାରେ?
କଣ?
ଭାଇଟୁକ ଆମର ସିଆଡେ ସୁରାଟ ଆଡେ।
ସୁରାଟ ଆଡ଼େ।
10 ଗ୍ରାମ 30,000 ଟଙ୍କା ହଉଛି।
ହଇକାଣ୍ଡ କୁଣ୍ଡୁଟା।
ହଁ, ଆମର ଯେତିକି ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେତିକି ସବୁ ଲେବର ସବୁ ସୁରାଟ ଆଡେ।
ସୁରାଟ ଆଡ଼େ ଯାଉଛନ୍ତି।
ଇଆଡୁ ଗଲା ବେଳକୁ ଗୋଟେ ଗୋଟେ ପୁଡ଼ା ଧରିକି ଯାଇଥାଉଛନ୍ତି।
ହଁ ହଁ।
ଜାଣିଲ, ଏଇଠିର ପୁଡ଼ା ମାଳିଆ, ସେଇଠିର ପୁଡ଼ା 30,000।
ମାଳିଆ।
ହେଲେ ସେଇଠି ଯଦି ମାଲିକ ଯଦି ପଇସା ପତ୍ର ନ ଦେଲା ବେଲେ ତା ଚେଇର ଉପରେ ପିଆ झाड़ देती है।
ଫୁଲ ଟିକେ ଝାଡ଼ି ଦେଇଥିବେ।
साला क्या हुआ बे? साला सुबह आया हमें, साला गाड़ी फाड़ी सब कुंडाता है बे, कुछ डाल दिया बे। पहले ताके कोई, ओ सेठ जी, आप 2 महीने का तनख्वाह दिया नहीं, इसीलिए वो पाउडर कुछ डाल दिया। ସେଥିପାଇଁ ତାକେ ଜାଣିଛନ୍ତି ଏଇଟା ହଉଛି ଗଞ୍ଜାମ ପାଉଡର। ସେଥିପାଇଁ ଲୋକକୁ କେବେ ପଇସା ଅଭାବ କରିବେ, ଫଟାଲ ପାରା ଦେଇଦେବେ, ଜାଣିଲ?
ହଁ।
ହେଲେ ତମେ ହେଲେ ମଧ୍ୟ ଏ ବିଲ ଭିତରୁ ପଶିଯିବନି।
ହଁ, ଦୋକାନୀ ପଶିଗଲେ ଆମ ବାକି ହବ।
ହଁ, ଗାଣ୍ଡି ଫାଣ୍ଡି ସବୁ କୁଣ୍ଡେଇ କୁଣ୍ଡେଇ ଫଳ ହେଇଯିବ।
ହଉ।
ଜାଣିଲ ସାଗରେ? ତାପରେ ହୁଡ଼ା ମଝିରେ ପଚେଇବା।
ହୁଡ଼ା ମଝିରେ କଣ?
ନଡ଼ିଆ ଗଛ ଗୋଟେ।
ନଡ଼ିଆ ଗଛ।
3 ଦିନିଆ ନଡ଼ିଆ ଗଛ।
3 ଦିନରେ ଫଳିବ।
ଛୋଟ ଗଛର ବଡ ବଡ ଫଳ।
ହଁ, ହଉଛି, ହାତ ବଢେଇଲେ ହଉଛି।
ଆମର ଆଉ ଯଦି କେମିତି କେମିତି ହାତ ବଢିଆ ବଡ ବଡ ପଇଡ଼, ସାନ ନାହିଁ ହେଲା। ଏ ଯେତେ ତାପରେ ଲଗେଇବା କଦଳୀ ଗଛ ଗୋଟେ ଲଗେଇବା।
କି କଦଳୀ ଲଗେଇବା?
ଗାଠିଆ କଦଳୀ।
ଗାଠିଆ କଦଳୀ ଯୋଉ
ଏଡେ ଏଡେ ଯୋଉ ରଙ୍ଗ ରଙ୍ଗ ହେଇନଥିବ କି, ଏଡେ ଏଡେ ଯୋଉ ଗୋଟେ ମାଟ ତ ଆଉ ଏ ଯାକ ତ ସନ୍ଧ୍ୟା ଦେଲେ ସରି ଆଉ।
କେଡ଼େ ଲମ୍ବ ହେଇଛି।
ତାପରେ ଲଗେଇବା ଫୁଲ ଗଛ।
ତାପରେ ଫୁଲ ଗଛ।
କଣ ଲଗେଇବା ବୋଲେ?
କି କି ଫୁଲ?
ଇଟଳା ଗଛ, ସେବତୀ ଗଛ, ଚମ୍ପା ଗଛ ଆଉ ମନ୍ଦାର ଗଛ।
ଏ ସବୁ ମହାପ୍ରଭୁଙ୍କୁ
ମହାପୁରୁର ଭୋଗ ଲାଗିଗଲା ଏଇ ଜିନିଷ।
ଫୁଲ।
ଫୁଲ, ଇଏ ନଡ଼ିଆ, କଦଳୀ ସବୁ।
ଭୋଗ ଲାଗିଲା। ତାପରେ?
ତାପରେ ରହିବା
ଆମର ଆଧାର କାର୍ଡ ପାଇଁ ପନିପରିବା।
ପନିପରିବା ଲଗେଇବା। ହୁଁ। ଗୋଟେ ସାଇଡରେ ଲଗେଇବା।
କଣ?
ଗଞ୍ଜେଇ ଗଛ ଲଗେଇବା।
ଗଞ୍ଜେଇ ଗଛ।
ହଁ।
ଏବେ ତ କିଛି ଗଞ୍ଜେଇ ଶିଖୁନାହାନ୍ତି, ଶିବଙ୍କର ଭକ୍ତ। ଆଉ ଟିକେ ଲଗେଇଲେ ଆଉ ଟିକେ ଶିଖିବେ।
ନାଇଁ, ଏ ଗଞ୍ଜେଇ ଗଛ ଯେତିକି ସବୁ ଲାଗିବ, ଆମର ରେଡ୍ଡି ବାବୁ ନାହିଁ, ଏ ରେଡ୍ଡି ବାବୁ ନିନ୍ଦା କରିନ। चलो भाग, वो आएगा, धीरे धीरे जाएगा। ସାଗରେ ସୁରଜ, ସୁରଜ, ଆମର ଯୋଉ ପରବା ବାଲା ସୁରଜ, ତାକୁ କଣ୍ଟାକ୍ଟ ଦେଇଦବା। ସେ କୁଆଡେ ଦୁଶୁନି ଆଜି ଏବେ। ହଁ ସୁରଜ, ତୁ କଣ୍ଟାକ୍ଟ ନେଇଛୁ ଗଞ୍ଜେଇ ଗଛର। ସିଏ କହିଛି ତମେ ଜମିରେ ଗଞ୍ଜେଇ ଲଗ, ମୁଁ ତମକୁ ଲକ୍ଷେ ଟଙ୍କା ଦେବା। ମହାପୁର ଜମିରେ ପୁଲିସ କିଏ ଆଇବନି। ସେ ଯାହା ସେ ଧରିବ ବୋଲେ ତା ଲେଖେ ସେ ବୁଝିବ। ସିଏ ଆମ ମନ୍ଦିରକୁ ଦେଇଦେବ ଲକ୍ଷେ ଟଙ୍କା। ସେ କଣ୍ଟାକ୍ଟ ନେଇଯାଇଛି ସାଗରେ।
ଠିକ ଅଛି।
ତାପରେ?
ତାପରେ?
ସାଇଡରେ ଲଗେଇବା ପନିପରିବା।
ପନିପରିବା କଣ କଣ?
କଣ କଣ ଲଗେଇବା? ବାଇଗଣ ଗୋଟେ ଲଗେଇବା।
ବାଇଗଣ ଆମ ରାତିକି ଦରକାର।
ହଁ, ଡାଲମା ହବ।
ଡାଲମାଟା ହବ।
ସାଗରେ। ଏଠିକିଟା ଲଗେଇ ଦିଅ, ରଙ୍ଗ ରଙ୍ଗ ହେଇଥିବ।
କଣ ସେଇଟା?
ଟମାଟା ଗୋଟେ ଲଗେଇବା।
ଆମୁଣ୍ଡା ଲଗେଇଦେବ।
ହଁ।
ଆମୁଣ୍ଡା ହେଲେ କଣ ରେ?
ଏ ପାଚିକି କରୁନନ୍ତି କିଏ, ଖଟା ଖଟା କରୁଛନ୍ତି।
ଟମାଟୋ, ଟମାଟୋ।
ହଁ।
ସେମିତି କଣ ଆଉ?
ଆଉ ଗୋଟେ ସାଗରେ।
ଆଉ ଗୋଟେ କଣ?
ଏଠିକିଟା ଲେଖା ହେଇଥିବ। କଳା କଳା ହେଇଥିବ, ବାଳୁ ବାଳୁଆ ବାଳୁ ବାଳୁଆ ହେଇଥିବ ଯୋ।
କଣ ସେ ଫଳ?
କଳା ଆଳୁ।
ଆଳୁ ତଳା ଖାଉଛି ନା କଣ ଉପରେ ହଉଛି ରେ?
ଏ ଯୋଉ ସେଟା ଖାଇକି ଯୋଉ ଗାଣ୍ଡି କୁଣ୍ଡିଆ ଲାଗୁନି କି?
ଏ ସେଟା ଏ ଖମ୍ବା ଆଳୁ, ଖମ୍ବା ଆଳୁ।
ହଁ, ତମେ ଖମ୍ବା ଆଳୁ କହୁଛ କି?
ଦେଶୀ ଆଳୁ କହିବେ।
ଆମେ ସେଟା କହୁଛୁ ତଳା ଆଳୁ କହୁଛୁ। ହେଲା, ଖରାପ ଭାବୁନ।
ନାଇଁ, ନାଇଁ।
ମୁଁ ଆମର ସାଗରେ। ଆଉ ଗୋଟେ ଲଗେଇବା।
କଣ?
ଏଠିକିଟା ଲାଗିଥିବ ତ ନେଳି ନେଳି ହେଇଥିବ ତ ଏମିତି ଏମିତି ତ ଥିବ।
କଣ ସେଇଟା?
ତମର ନାଉ।
ଆମକୁ ନାଇବ।
ନାଇଁ, ତମର ନାଉ।
ଲାଉ ରେ, ଲାଉ, ଲାଉ।
ଆସିନା ବିଲରେ ହେଲେ କାହାର ହବ?
ଆମର ଆଗ ହବ।
ଆଉ ତମର ନାଉ ହେଲାନି? ତମେ କଣ ଖରାପ ସାଗରେ।
ନାଇଁ, ନାଇଁ।
ଏ ଜମିର ଏକାନି ଗୋଟେ ଲଗେଇବା।
ଏକାନି କଣ ଲଗେଇବା?
ଆକୁ ଗୋଟେ ଲଗେଇବା।
ଆକୁ ତାକୁ ଏ ମାଣ୍ଡିଆ ବିଲକୁ ସେ ବିଲରେ ଇଏ କର।
ନାଇଁ, ଏ ଯୋଉ ଏଡେ ଏଡେ ଲମ୍ବା ଲମ୍ବା ହେଇଥିବ, ଯୋଉ ଭିତରେ କିନା ମାରିଦେଲେ ଯୋଉ ଚିପୁଡ଼ିକିରି ବାହାରୁନି କି?
ମେସିନରେ ବୁଲା ହଉଛି।
ହଁ।
ଗ୍ଲାସ 25 ଟଙ୍କା।
20 ଟଙ୍କା।
20 ଟଙ୍କା।
ହଁ, ସେ ଯାକ ଲଗେଇବା, ଜାଣିଲ?
ହଁ।
ତାପରେ ଲଗେଇବା।
ତାପରେ କଣ?
ଉପର ଜମିରେ ଲଗେଇବା, ଧାନ ଲଗେଇବା।
କି ଧାନ?
ଡେରାଡୁନ ଧାନ।
ଡେରାଡୁନ।
ଯୋଉ ଆମର ହଁ, ସରୁ ଚାଉଳ।
ସରୁ ଚାଉଳ।
ଯୋଉ ବିରିୟାନୀ ଯୋଉ ହଉନି କି?
ବିରିୟାନୀ, ବିରିୟାନୀ।
ଏ ଶଳା ଏ ଶିଶିର ଘୁଷେଇ ଏ ବିପ୍ର ଗୋଡ଼ ରାନ୍ଧି ପାରୁନଥିବ।
ଇନ୍ଦିରା କଣ ଇନ୍ଦ୍ରାଣୀ ରାଇସ୍ ଆରେ ଆମର ଏ ଧୁଣ୍ଡ ନା କିଏ ସାଲା ଇନ୍ଦ୍ରାଣୀ ରାଇସ୍ ଅଛି ସାଲା ଏ ଜାତିଆ ଧରିଛି ରେ। ସାଲା ସମସ୍ତେ ଖାଲି ଏମିତି ଅନଉଛନ୍ତି ଆକୁ। ଏଇଟା ଆମର
ମିଶିକି ବହି ପକେଇବା ଖାଇବା।
ହେଁ?
ରାତି ପଳିଆ।
ହଁ, ଏ ଜିଣି ଚାଉଳ ଆଉ କିଛି ନଥାଏ ନା। ତିନିଟା ଢୋଲ ବାଜିଲା ଲେଖା ଛିଡ଼େଇ ଦଉଛି। ତାର ଖଲି ଖାଲି ନାହିଁ ସିନା ଆର ଖଲି ଖାଲି। ସାଲା ଆମ ଦୌଡ଼ାଡ଼ି ବୋଲছে ଭାଇନା, ପିଲାଟା ଦେଖ ବାକି ମାଡ଼ ମାରୁଛି। ମୁଁ ସାଲା ତମର ସବୁ ଅଣ୍ଟା ଫୁଟା ରେ, ସେ ତ ମାଡ଼ ମାରି ମୋ ସବରେ। ତାପରେ ଲଗେଇବା।
ତାପରେ କଣ?
ତଳ ଜମିରେ ମାଛ ଚାଷ କରିଦେବା।
ଆରେ, ଆମେ ବିନା ପିଆଜ ରସୁଣ ଆଇଁଷରେ ଘାଣ୍ଟି ହେଲେ ହବ?
ହଁ। ନାଇଁ, ହବ ହବ।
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 ହେଲା, କଣ କରିବ ସେଟା?
ସେ ଜାଗା ଆମର ହଳଦୀକୁ ଦେଇଦେବା। ବାପା ଗଞ୍ଜେଇ, ପୁଅ ଗଞ୍ଜେଇ ଚାଷ କଣ୍ଟ୍ରାକ୍ଟ ନେଇଯାଇଛି।
ବଡ ପୂଜାରୀ କି?
ହଁ, ସେଟା ମାଛ ଚାଷ କଣ୍ଟ୍ରାକ୍ଟ ଦେଇଦେବା। ସିଏ ଟ୍ରାକ୍ଟର ମେସିନ୍ ଫେସିନ୍ ସବୁ ଲୋକ ତା ଲେଖା ସିଏ ବୁଝିବ। ଜାଣିଲ, ସିଏ ଆମକୁ କହିଛି 2 ଲକ୍ଷ ଦେବି। ସିଏ 2 ଲକ୍ଷ ଦବ, ତା ପୁଅ ଲକ୍ଷେ ଟଙ୍କା ଦବ। ମହାପ୍ରଭୁ ବ୍ୟାଙ୍କରେ ବାନ୍ଧିଦେବା।
ଏବେ ଯେତିକି ଯାହା ମିଳିବ ମେଲାଣି, ବୁଝିଲ, ଆମେ ଗୁପ୍ତା ସବୁ ବାଣ୍ଟି ଦେଇଯିବା।
ଆଉ ତାକୁ ଦେବାନି, ତାକୁ ଆଉ ଦେବାନି। ସେ ପିଠି ଫଟେଇ ଦବ ସେଟା ଆଉ ଲୁଟିଂ ବୋଲି ଅଛି। ହଁ, ନାଇଁ, ଦେଖିଲ ନା, ପାଞ୍ଚଟା ଖଣ୍ଡ। ଆମେ ଗୋଟେ ଖଣ୍ଡ ନେଲା ବେଳକୁ ଆଉ ଚାରିଟା ଖଣ୍ଡ ମହାପ୍ରଭୁ ଲାଗିଗଲା।
ତମ ସରୁ କୁଆଡେ ଗଲେ?
ଅଛି, କହିଛି।
ଖରା ହେଲାଣି। ଗୋଟେ କୁଟି ଧରିକି ଆସ। ମାଟି ଖୋଳିକିରି ମୁଣ୍ଡରେ ଭୁଇବ।
ନାଇଁ, ସେ ଜିନିଷ ହବନି।
ହବନି?
ନାଇଁ।
କଣ କରିବା?
କାହିଁକି ବେଲେ
ତମେ ଆଉ ଭୁଇ ପାରିବନି।
ମୁଁ ଦିଟା ପିଲା କାଢିଛି, ଦିଟା ପିଲା। ଗୋଟେ ମୁଖା କିଣିଦବ ଆଉ ଗୋଟେ କାନ୍ଦିବ। ଗୋଟେ ଝିଅ, ଗୋଟେ ପୁଅ। ଆମେ ଦୁଇ, ଆମର ଦିଟା। ଜାଣିଲ, ତାକେ ଆଇଲା ବେଳୁ ଦେଖିକିରି ଆଇଛନ୍ତି, ବାବା କୁଆଡେ ଯାଉଛ? ମୁଁ କହିଲି 21 ଦିନିଆ ଗୋଟେ ଟୁର ଯାଉଛି, ମୋ ଇନୋଭାରେ ଧରିକିରି ଗୋଟେ ଟୁର ଯାଉଛି, ଆଉ ତମେ ସମ୍ଭାଳିକି ରହିଥ। ଜାଣିଲ, ଆଜି ଆମର ଆମଛି ଦେଖିଦେଲା ଏଠି ତାଙ୍କର ଗାଡି ଆସୁଥିଲା ଭିତରେ ଦେଖିଦେଲା, ବାବା ହେଲା। ପୋଲିସ ତା ଦଣ୍ଡ ସରିଗଲା ରେ ବାପା। ଏ ଆମର ପିଲା ନା ଆମ ଝିଅର ସାଙ୍ଗେ ସାଙ୍ଗେ ଦେଖୁଛି। ତାପରେ ମୁଁ ମୁଣ୍ଡରେ ଆଉ ଭୁଇନି, ବାଳ ଯାକ ଉପୁଡ଼ିଯିବ ମୋର।
କଣ କରିବା?
ଇଏ ଭୂଇଁବ, ମୁଁ ଟେକି ଦେବି। ତାପରେ ମୁଁ ତତେ ଟେକି ଟେକି ଦେବି, ତୁ ଭୁଅ ମା।
ତୁ ତୋର ହାଟ ନାଡ଼ ସରେଇ ଦେଇଛୁ, ମତେ କହୁନୁ ଆଉ କାହାକୁ କହୁଛୁ? ମୁଁ ମେରୁଜାର 7 ଦିନ ବିବାହିରେ ଗଲେ।
ତୁ ବିବାହ ହବ ନାଇଁ?
ବାଳ ଫାଳ ନଥିବ ବୋଲେ ଆଉ ସେ ରହିବ କି?
ମତେ କାର୍ଡ ଫାର୍ଡ ଦେଇନୁ କିଛି ନିମନ୍ତ୍ରଣ?
ଇଆଡ଼ୁ ଗଲେ ଘଣ୍ଟା ହବ।
ଓ ମା ଗୁଆ ରେଡି କରିଦେଇ ରଖିଛି, ସମସ୍ତଙ୍କୁ ବାଣ୍ଟିବ, ପୂଜା ପୂଜି କରି ରଖିଛି। ଆଉ ଚିହ୍ନିକି ରେ ଠିକ ଅଛି। ସାଗରେ ଆମେ ଭୁଇଁପାରୁ ବଳଦ କିଣିଦେବା।
ଆଉ କଣ?
ହଁ।
ଟ୍ରାକ୍ଟର ଆଣି ଦଉନୁ।
ନାଇଁ, ହୁଡ଼ା ଥଳେଇ ଦେବେ, ହୁଡ଼ା ଥଳେଇ ନାଇଁ, ହବନି, ହବନି।
ଥଳେ ଦେବେ ଟ୍ରାକ୍ଟର। ନାଇଁ।
ବଳଦ କିଣିବା।
ବଳଦ କିଣିଦେବା।
ହଁ।
କିଣିଦେବା ବଳଦ ଆଣିବାରେ।
ତମେ ଚିହ୍ନିଆ କହିବ, ସିଧା ବଳଦ କିଣିଦେବା।
ଆରେ, ବଳଦ ରେଡି ହେଲା?
ବେପାରୀ ରେଡି ହେଲ?
ବେପାରୀ।
ବାପାରେ, ବେପାରୀ କୁଆଡେ ଗଲା? ଚାଲ ବେପାରୀ, ଜଲ୍ଦି ଆସ। ବେପାରୀ ବେଲେ ମଧ୍ୟ ହବନି। ଜଲ୍ଦି ଜଲ୍ଦି ତମ ପଳେଇବାର ଅଛି ତମ କାମ। ହଁ, ସାଗରେ କିନ୍ଦିଆ ବଳଦ ଆଣିଆ?
ବଳଦ ଦି ଗୋଡ଼ିଆ।
ଦି ଗୋଡ଼ିଆ।
ମୁଣ୍ଡରେ ବାଳ ଥିବ, ଶିଙ୍ଗ ନଥିବ।
ବାଳ ଥିବ, ଶିଙ୍ଗ ନଥିବ।
ହସୁଥିବ, କଥା କହିବ।
ଏ ହନୁମାନ ଭଳିଆ କିରୀଟ ପିନ୍ଧି ପକେଇଛି କି? ଆରେ ନା, ହନୁମାନ କିରେ ଶିଙ୍ଗ ନାହିଁ, ଆଉ ସେ କିରୀଟ ପିନ୍ଧି ପକେଇଥିବ ନା। ହନୁମାନ ଗୋଟେ ଆଣିଲେ ସବୁ ଜଲ୍ଦି ଜଲ୍ଦି କରିଦବ ପରା। ସାଗରେ ହେଲେ ଦି ଗୋଡ଼ିଆ।
ଦି ଗୋଡ଼ିଆ।
ହସୁଥିବ, କଥା କହୁନଥିବ।
କଥା କହିବନି।
ଆହା।
32 ଦାନ୍ତ।
32 ଦାନ୍ତ।
ବୁଝିଲ?
ହୁଁ।
ନାକ, କାନ, ଆଖି ସବୁ ଅଛି।
ନା ଗୋଟେ।
ନାଙ୍ଗଡ଼ ନାକ।
ଆହା, ହଉ ଦେଖିବା, ଆଉ ଟଙ୍କାଟା ଦିଅ, ଆମେ ଯାଉଛୁ। ଅଜାରେ।